ସ୍ତ୍ରୀର ମୋବାଇଲ ମାଡ଼ରେ ସ୍ୱାମୀ ଗୁରୁତର, ଆଉ ସ୍ୱାମୀ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ଚାଲିଯାଇଛି ଜୀବନ। ହଁ ଆଜ୍ଞା, ଜୀବନ ଯାଇଛି ସ୍ୱାମୀର ସ୍ତ୍ରୀ ହାତରେ, ଆଉ ତା ବି ସ୍ତ୍ରୀର ମୋବାଇଲ ମାଡ଼ରେ। ଘାଇଲା ହେଲା ସ୍ୱାମୀ, ଆଉ ତାପରେ ଚାଲିଗଲା ଜୀବନ। 2 ଦିନ ତଳେ ସ୍ତ୍ରୀ ମୋବାଇଲରେ ମାଡ଼ ମାରି ସ୍ୱାମୀଙ୍କୁ କରିଥିଲେ ଲହୁଲୁହାଣ। ତେବେ ତାଙ୍କର ଆଜି ଚାଲିଯାଇଛି ଜୀବନ। ମୃତ ପରିବାର ଲୋକ ପୁତ୍ରବଧୂ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବଲାଙ୍ଗୀର ଲକ୍ଷ୍ମୀଜୋର ଥାନାରେ ମାମଲା ରୁଜୁ ହୋଇଛି। ମୃତ ସ୍ୱାମୀ ହେଉଛନ୍ତି ଚିମିନି ଭାଟିପଡ଼ାର ସ୍ୱପ୍ନେଶ୍ୱର ମିଶ୍ର, ଆଉ ମାଡ଼ ମାରିଥିବା ସ୍ତ୍ରୀ ଅନାମିକା ଶତପଥୀ। ତେବେ ସ୍ୱପ୍ନେଶ୍ୱରଙ୍କ ସହିତ ସ୍ତ୍ରୀ ଅନାମିକାଙ୍କ ସବୁବେଳେ ଲାଗି ରହୁଥିଲା ଝଗଡ଼ା। ଆଉ ଏନେଇ ଗତ 2 ଦିନ ତଳେ ମୋବାଇଲ ଧରି ସ୍ୱାମୀଙ୍କ ମୁଣ୍ଡକୁ ମାଡ଼ ମାରିଥିଲେ ସ୍ତ୍ରୀ, ଯାହାଫଳରେ ସ୍ୱପ୍ନେଶ୍ୱରଙ୍କ ମୁଣ୍ଡରେ ପ୍ରବଳ ରକ୍ତ ବହିବା ସହିତ 6ଟି ଷ୍ଟିଚ୍ ପଡ଼ିଥିଲା। ଆଉ ଏନେଇ ତାଙ୍କୁ ପ୍ରଥମେ ଘରୋଇ ହସ୍ପିଟାଲ ଆଉ ପରେ ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ତେବେ ଆଜି ତାଙ୍କ ମୃତ୍ୟୁ ହୋଇଛି। ଏନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ଘଟଣାଟା 21 ତାରିଖ ଦିନ ପିଲା ଭୁଆସନ ଗୁଲମାଲ ଲାଗିଲେ। ପୁଅର ନାଁ ହେଉଛି ସ୍ୱପ୍ନେଶ୍ୱର ମିଶ୍ର, ପୁତ୍ରବଧୂ ନାଁ ହେଉଛି ଅନାମିକା ଶତପଥୀ। ଏଇ ଦୁଇ ଲୋକ, ମୁଇଁ ବାହାରେ ବସି ମୋର ହାତ ଭାଙ୍ଗି ଯାଇଛେ ବୋଲେ ବସିକି ଛୁଆକେ ଖେଲୁଥିଲି। ସଡ଼ନ୍ ଏଇ ଦୁଇ ଲୋକ କାଏଁ କେନ୍ କଥା ବୋଇଲେ, ସେ ଗାଡ଼ି ଗୁଟକ ପିଲାଟା କାହାକେ ଗୋଟେ ମଗନା ଦେଇଦେଇଛି 2 ମାସ ହେଲାନ। ସେ ସେଥିର୍ ଠୁକିଆ ଠୁକି ଆଗରୁ ବି ପଦେ ପଦେ ହେଉଥିଲେ, ମୁଁ ମନା କରିଦିଏ, ସେମାନେ ମାନୁଥିଲେ। ସେଦିନ ସଡ଼ନ୍ ସେଥିରୁ ହେଇକିରି କାଣା ହୁଡ଼ା କୁଦା ହେଲେ, ପିଟା ମରା ହେଲେ, ପିଲା ବି ପିଟିଛି ବୁଆସେନକେ। ଆଜ୍ଞା, ମୋତେ ତ ନି କହି ପିଲାକେ ମାଇଲା ବୋଲିକିରି। ଆଉ ଭୁଆସେନ ଯେତେବେଳେ ମୋବାଇଲରେ ଖେଚିଦେଲା ପିଲାକେ, ଡେବ୍ରି ସାଇଡ଼୍ର ଏନ୍ତା ନିକେ କି ଏନ୍ତା ନିକେ କେନେ ଯେ ଫାଟିଗଲା। ଫାଟିଗଲା। ହସ୍ପିଟାଲ ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକେ ଡାକିକି ନେଇକିରି ଗଲି। ହସ୍ପିଟାଲରେ 5 6ଟା ଷ୍ଟିଚ୍ ପଡ଼ିଲା। ତାପରେ ତାର ଟ୍ରିଟମେଣ୍ଟ କଲେ। ତାପରେ ଆସିକିରି ଥାନାରେ ମୁଇଁ ରିପୋର୍ଟ କଲି। ଥାନାରେ ରିପୋର୍ଟ କଲି। ସେ ରିପୋର୍ଟରେ ଆମେ କମ୍ପ୍ରମାଇଜ୍ ବି ହେଇଗଲୁ, ଆଇସି କମ୍ପ୍ରମାଇଜ୍ ହେବ ବୋଲି। କିନ୍ତୁ ସେଟାକେ ଡକାଉଛୁଁ, ସେ ସାଇନ୍ କରବା ବୋଇଲେ ମୋର ସାଇନ୍ ମୁଇଁ ତ ଲେଖିଲି, କମ୍ପ୍ରମାଇଜ୍ ପିଟିସନ୍ ମୁଇଁ ଦସ୍ତଖତ ଦେଇଦେଲି। ସେ ସେଟାକେ ନି ଡକେଇକିରି, ସେ ଟୁକେଲକେ ନି ଡକେଇକିରି, ତାର ବାପାର ଦସ୍ତଖତ କରେଇକିରି କେନ୍ତା କରି ଛାଡ଼ଲି? ଆକ୍ୟୁଜ୍ ପର୍ସନ୍କେ କମ୍ ସେ କମ୍ ଇନକ୍ୱାରିରେ କରବାର କଥା, ଆନବାର କଥା, ତାପରେ କମ୍ପ୍ରମାଇଜ୍ କରିଦେବାର କଥା। ମୁଇଁ ଚାହୁଁଥିଲି ମୋର ବହୁତ ଜେଲ୍କେ ଯିବ, ବୁଝିଲେ କି ନି? ତ ସେମାନେ ସେ ଜିନିଷଟା ନେଇ କରି କରି ଆଇଆଇସି କେନ୍ତା କରି ସେ କମ୍ପ୍ରମାଇଜ୍ ପିଟିସନ୍କେ ଗ୍ରହଣ କଲେ? ଏକ ଗଲା। ଆଜି ସକାଳେ ମୋର ପିଲା ଏଇଟା ଫେର 10 ତାରିଖ ଦିନ ତାକେ କେନ୍ତା ଲାଗଲା ଯେ ଥରେ ତାର ସାଙ୍ଗେ ସାଙ୍ଗେ ଗଲା ଡକ୍ଟରଖାନାକେ, ଟ୍ରିଟମେଣ୍ଟ ହେଲା, ଇଞ୍ଜେକ୍ସନ୍ ଗୁଡ଼ା ଚାରିଦେଲେ। ମୋତେ ଫୋନ୍ କଲା, ବାବା, ମୁଇଁ ଏନ୍ତା ହଉଛେ, ପେଟ ଚଉଛେ, ମୁଇଁ ହସ୍ପିଟାଲ ଆସିଛେ, ମୁଇଁ ଯାଉଛେ। ଆମେ ଅଟୋ ଗୁଟେ କରିକି ଦୁଇ ୱାଇଫ୍ ହଜବେଣ୍ଡ ବସିଥିଲୁ କି ଯାଉଥିଲୁ ନ ଖଣ୍ଡେ ଦୂର। ଆର୍ ଫୋନ୍ କଲା, ନେଇ ଆସ, ମୁଇଁ ଘରକେ ଯାଉଛେ, ଆଡ଼ମିଟ୍ ଦରକାର ନି ବୋଇଲେ ଡକ୍ଟର ବୋଇଲେ। ତାପରେ ଆସିଲା ରାତି ଘଣ୍ଟେ କି 2 ଘଣ୍ଟା ଗଲା, ଆର୍ ତ ଏକାଥରକେ ମୋତେ କେନ୍ତା କେନ୍ତା ଲାଗିଛି, ମୋତେ ହସ୍ପିଟାଲ ନିଅ ବୋଇଲା। ଫେର୍ ଆମ୍ବୁଲାନ୍ସ ଡାକିଲୁ, ଫେର୍ ତାକେ ନେଲୁ ହସ୍ପିଟାଲ, ଆଡ଼ମିଟ୍ କଲୁ ପିଲାକେ। ଟ୍ରିଟମେଣ୍ଟ ଚାଲିଲା। ଟ୍ରିଟମେଣ୍ଟ ଚାଲିଲା ଯେ ସେ ଯେନ୍ ଜିନିଷ୍ କହୁଥିଲା ସେଟା ମାନେ ନୂଆ ନୂଆ ଜିନିଷ୍ ମାନେ ଏବେ ବାହାରିଲା। ସୁଗର ତାର ଦିହ ଟିକେ ନି ଥାଇ ଫୁଲ୍ ସୁଗର ବାହାରିଗଲା। ବିପିଟା ଥିଲା, ବିପି ଥିଲା, ସେ ମାଇଲା ଦିନ 159 ବାଇ କେତେ ଗୋଟେ ଥିଲା। ଡକ୍ଟର ବୋଇଲେ, ଏତ୍କି ବିପି, ହାଇ ବିପି ନି ରହିବାର କଥା ପିଲା ଲୋକର, 32 ବର୍ଷର ପିଲାର ଦିହ ବୋଇଲେ। ତ ଟ୍ରିଟମେଣ୍ଟ ଚାଲୁଥିଲା। ସେ ମୋର୍ ପୁଅ କାଲି ବୋଇଲା, ବାପା, ମୋର୍ ଝିଅକେ ଟିକେ ମୁଇଁ ଦେଖିବି। ତାର୍ 3 ବର୍ଷର ଝିଅଟେ ଅଛେ, ସେ ତାକେ ସେ ମାଇ ଛୁଆକେ ସେମାନେ ତାର୍ ବୁଆ ମା ଘରକେ ଆସିକିରି ସେମାନେ ତାର୍ ଘରକେ ନେଇଯାଇଛନ୍, ଲୁକେଇ ଦେଇଛନ୍ ଯେ ସେ ଛୁଆକେ ହସ୍ପିଟାଲ ବି ଆଣିଲେ କି ଭସାନକେ ବି ହସ୍ପିଟାଲ ନି ଆଣିଲେ କି ପିଲାର ସାଙ୍ଗେ ଦେଖା କରି ନେଇଦେଲେ। ଇହାଦେ ସେ ଛୁଆ ତାର୍ ବୁଆର ମୃତଦେହ ଦେଖବା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।